ହୋଲି ଖେଳକୁ ନେଇ ଦୁଇ ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ ଏବଂ 5 ଜଣ ଗୁରୁତର। ହୋଲି ଖେଳ ଏବଂ ରଙ୍ଗମରାକୁ କେନ୍ଦ୍ର କରି ରାଜକନିକା ହଟିଆପଡ଼ା ଏବଂ ବାଂଶରୀୟ ପାଟନା ଦୁଇ ଗାଁ ଭିତରେ ହୋଇଥିବା ଗଣ୍ଡଗୋଳ ଉଗ୍ର ରୂପ ନେଇଛି। ଦୁଇ ଗାଁର ମହିଳା ପୁରୁଷଙ୍କ ମଧ୍ୟରେ ଗାଁ ଦାଣ୍ଡରେ ହୋଇଥିଲା ମହାଭାରତ ଯୁଦ୍ଧ। ଏହି ଗଣ୍ଡଗୋଳର ତାଜା ଭିଜୁଆଲ ଆମେ ଆପଣମାନଙ୍କୁ ଦେଖାଉଛୁ। ଗଣ୍ଡଗୋଳ ପରେ ଆହତ ହୋଇଥିବା ବାଂଶରୀୟ ଗାଁ ଲୋକେ ଆସି ରାଜକନିକା ଥାନା ଘେରାଉ କରିବା ସହିତ ଥାନା ଆଗରେ ନ୍ୟାୟ ପାଇଁ ବିକ୍ଷୋଭ କରିଥିଲେ। ତେବେ ଏନେଇ ରାଜକନିକା ପୋଲିସ ପକ୍ଷପାତ କରୁଥିବା ଉତ୍ତ୍ୟକ୍ତ ଲୋକେ ଅଭିଯୋଗ କରୁଥିବା ବେଳେ ପୋଲିସ ଏନେଇ ମୁହଁ ଖୋଲୁନଥିବା ପୋଲିସ ନ୍ୟାୟିକ ବ୍ୟବସ୍ଥାକୁ ସନ୍ଦେହ ଘେରକୁ ଠେଲି ଦେଉଛି। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।